ହାଇ ଫ୍ରେଣ୍ଡସ୍, ଆଜି ଲେଟରଟି ରହିଛି Government of Odisha School and Mass Education Department ତରଫରୁ। ଲେଟର ନମ୍ବର ରହିଛି 17806। ଡେଟ୍ ରହିଛି 17/8/2022। ଲେଟରଟି ଆପଣ କରିଛନ୍ତି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, ଯିଏ ଆପଣଙ୍କର ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟି କରାଯାଇଛି all district education officers, all district project coordinators, all block education officers, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଲେଟରଟି କରାଯାଇଛି। ଲେଟରଟିର ସବଜେକ୍ଟ ରହିଛି "Preparedness for impending heavy rain and flood like situation in the state". ରାଜ୍ୟରେ ଆପଣଙ୍କର ପ୍ରବଳ ବର୍ଷା ଏବଂ ବନ୍ୟା ପରିସ୍ଥିତିର ପ୍ରସ୍ତୁତି ରହିଛି ଆପଣଙ୍କର ଲେଟରଟିର ସବଜେକ୍ଟ। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, 19 ଅଗଷ୍ଟ 2022 ମସିହାରେ ଉତ୍ତର ବଙ୍ଗୋପସାଗରରେ ଏକ ନିମ୍ନ ଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 18ରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ନିମ୍ନଲିଖିତ ନିର୍ଦ୍ଦେଶ ଗୁଡ଼ିକୁ କଠୋର ଭାବେ ପାଳନ କରାଯିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ରହିଛି। ପ୍ରଭାବିତ ଜିଲ୍ଲାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗର ସମସ୍ତ ବିଦ୍ୟାଳୟ ଘରଗୁଡ଼ିକ ଜିଲ୍ଲା ପ୍ରଶାସନର ଆବଶ୍ୟକତା ଅନୁଯାୟୀ ଉପଲବ୍ଧ ହେବା ଉଚିତ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦି ଆବଶ୍ୟକ ହୁଏ ଜିଲ୍ଲା ପ୍ରଶାସନ ଦ୍ୱାରା MDM ଖାଦ୍ୟଶସ୍ୟ ବ୍ୟବହାର କରିବାକୁ ଅନୁମତି ଦେବେ, ଯାହା ଏସ୍ଆର୍ସିରୁ ପୁନରୁଦ୍ଧାର ହେବ ଏବଂ ଆବଶ୍ୟକ ଅନୁଯାୟୀ ଆଶ୍ରୟସ୍ଥଳ ଏବଂ ରିଲିଫ ବଣ୍ଟନ ଉଦ୍ଦେଶ୍ୟରେ ବିଦ୍ୟାଳୟ ଘରକୁ ମଧ୍ୟ ଅନୁମତି ଦେଇପାରିବେ। ଉପରୋକ୍ତ ପ୍ରସଙ୍ଗରେ ଯେକୌଣସି ସମର୍ଥନ ପାଇଁ ସେମାନେ ନିର୍ଦ୍ଦେଶକ ମାଧ୍ୟମିକ ଶିକ୍ଷା, ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ଏବଂ SNA MDM ପୋଷଣ ସହିତ ଯୋଗାଯୋଗ କରିପାରିବେ। ପ୍ରବଳ ବର୍ଷା ହେତୁ କୌଣସି କ୍ଷତି ନ ହେବା ପାଇଁ ସମସ୍ତ ଡିଓସ୍, ଡିପିସ୍ ଏବଂ ବିଓଙ୍କୁ ସରକାରୀ କାଗଜପତ୍ର ଏବଂ ଡକୁମେଣ୍ଟ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ନିଶ୍ଚିତ କରିବାକୁ କୁହାଯାଇଛି। ତା ସହିତ ସମସ୍ତ ଡିଓ, ଡିପିସି ଏବଂ ବିଓସ୍ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଆସୁଥିବା ବର୍ଷା ସରିବା ପରେ ତୁରନ୍ତ ବିଭାଗକୁ ଇଣ୍ଟିମେସନ୍ ଅନ୍ତର୍ଗତ ସମ୍ପୃକ୍ତ ନିର୍ଦ୍ଦେଶକଙ୍କ ନିକଟରେ ଏକତ୍ରିତ ରିପୋର୍ଟ ଦାଖଲ କରିବେ। ତା ସହିତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ଡିଓସ୍ ଜିଲ୍ଲାର ନୋଡାଲ ଅଫିସର ଭାବେ କାର୍ଯ୍ୟ କରିବେ। ଉଦ୍ଦେଶ୍ୟ ପାଇଁ ସେମାନଙ୍କ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ଏବଂ ସହଯୋଗ କରିବା ଉଚିତ। ତା ସହିତ ଆପଣଙ୍କର ଡିଓସ୍, ଡିପିସି ଏବଂ ବିଓସ୍ କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପୂର୍ବ ଅନୁମତି ବିନା କୌଣସି ଆପଣଙ୍କର ଅଫିସିଆଲ ଷ୍ଟାଫ୍ ମାନେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ତ ଇଏ ଥିଲା ଆପଣଙ୍କର ଆଗକୁ ଆସୁଥିବା ହେଭି ରେନଫଲ୍ ପାଇଁ ବା ଆପଣଙ୍କର ଯେଉଁ ଫ୍ଲଡ୍ ସିଚୁଏସନ୍ ଓଡ଼ିଶାରେ ଅଛି, ତା ପାଇଁ ଆପଣଙ୍କର ଗାଇଡ଼ଲାଇନ୍ଟି। ତ ନିଶ୍ଚିତ ରୂପେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।